ଟାଟା, ମୁଁ ଯାଉଛି ବୁଲି। ସକାଳୁ ଉଠୁ ଉଠୁ ମୋ ପୁଅର କାମ ଆରମ୍ଭ ହେଉଛି। କାନ୍ଧରେ ବ୍ୟାଗ୍ ପକେଇ ଯାଉଛି
ସେ ସ୍କୁଲ ଯାଉନି, ମୁଁ ତା ଭାଇକି ଯାଇଥିଲେ ଛାଡ଼ିବା ପାଇଁ। ଆସିକି ତା ବାବାଙ୍କ ଆଗରେ ସବୁ କଥା କହୁଛି।
ତାଙ୍କ ବାପ ପୁଅଙ୍କର ଗପସପ ଚାଲିଥିଲା ବେଳେ ସେତେବେଳେ ମୌକା ଦେଖି ମୁଁ ଯାଇକି ମୋ ପେଟ ପୂଜାଟା ସାରି ଦେଇଥିଲି। ଆମକୁ ଟିକେ ବାହାରକୁ ଯିବାର ଥିଲା, ତ ସେଥିଲାଗି ପଖାଳ ହିଁ ଖାଇଥିଲି, ଯେଉଁ ଶାନ୍ତି ଲାଗିଲା। ତାପରେ ଖରା ବେଳଟାରେ ବାପା, ମା, ପୁଅ ସମସ୍ତେ ପୁରା ରେଡ଼ି ହେଇଯାଇଥିଲୁ ମାର୍କେଟ ଯିବା ପାଇଁ। ଶବରୀ ଏବେ ପୁରା ଜାଣିଗଲାଣି, ଯେତେବେଳେ ତା ଆଡ଼କୁ ଟିକେ କ୍ୟାମେରା ହେଉଛି ନା, ସିଧା ହାତ ହଲେଇକି ହାଇ ହାଇ ଟାଟା ବସିକି ଏଇଭଳିଆ ହିଁ। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ଆମେ ବହୁତ ଜଲ୍ଦି କେରଲା ଯାଉଛୁ ବୋଲି, ତ ସେଥିଲାଗି ସପିଂ ଚାଲିଛି। ଏବେ ଯେମିତି 4ଟା ବେଳେ ବର୍ଷା ହେଉଛି ନା, ଭାବିଲୁ ଖରାବେଳେ ଯାଇକି ସବୁ ଜିନିଷ କିଣାକିଣି କରିକି ଆସିବୁ ବୋଲି। ହେଲେ ଖରା ଯେ ପ୍ରବଳ। ଘରୁ ଆମେ ଭାବିକି ଯାଇଥିଲୁ ଯେତିକି ଜିନିଷ ଆଣିବା ପାଇଁ ସେତିକି ଜିନିଷ ହିଁ ଆସିଛି, ନା ତାଠୁ କମ୍ ଆସିଛି ନା ତାଠୁ ଅଧିକ ଆସିଛି। ଆଉ ରାତିରେ ମୋତେ ତିନି ଓଳାର ବାସନ ଏକା ସାଙ୍ଗରେ ମାଜିବାକୁ ପଡ଼ିଲା। ମୁଁ ତ ପୁରା ପାଗଳ ହେଇଯିବି। ଆଉ ଏ ଲୁଗାପଟାର ଅବସ୍ଥା ଦେଖି ଜାଣିପାରୁଥିବେ ଘରକୁ ମୁଁ କୋଉ ଭଳିଆ ପକେଇକି ରଖିଛି। ଆଉ ଚିନ୍ତା କାହିଁ କରିବି, ଏକାଳେ ତ ପ୍ୟାକିଂ ହବ, ତ ପଡ଼ିଥାଉ, ସେମିତି ପ୍ୟାକିଂ କରିବି। ଆଉ ଆଗ ପ୍ୟାକିଂ ହେଲା ସବୁର, କାହିଁକିନା ସବୁବେଳେ ଯେତେବେଳେ ମୁଁ ତାର ପ୍ୟାକିଂ କରିଦିଏ, କିଛି ନା କିଛି ଛାଡ଼ି ଦେଇକି ହିଁ ପଳେଇଥାଏ। ସେଥିଲାଗି ଆଗ ତାରି ହିଁ ମନେ ପକେଇଥାଏ ଯେ ସବୁତକ।